ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ଏବଂ 11 ତାରିଖ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତିଙ୍କ ଏକାଧିକ କାର୍ଯ୍ୟକ୍ରମ ଭିତରୁ ଗୋଟିଏ କାର୍ଯ୍ୟକ୍ରମ ରହିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ଛାତ୍ରୀ ଜୀବନରେ ଯେଉଁଠି ନିଜର ଉଚ୍ଚଶିକ୍ଷା ସମାପ୍ତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବେ ପୁରା ପ୍ରସ୍ତୁତ ହୋଇଯାଇଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ।
ଜୋହାର ଜୋହାର ବିଦୁ ଚାନ୍ଦନ ଗୋ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଢଙ୍ଗରେ କରାଯିବ ସ୍ୱାଗତ, ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଇନ୍ଦିରା ଗାନ୍ଧୀ ହଷ୍ଟେଲର ଦୁଇ ଛାତ୍ରୀ ଜସ୍ମିନ୍ ଓ ରୁକ୍ମିଣୀ। ବିଶ୍ୱବିଦ୍ୟାଳୟ ପରିସରରେ ପାଦ ଦେଉ ଦେଉ ତାଙ୍କୁ ଏଭଳି ଢଙ୍ଗରେ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯିବ। ସାନ୍ତାଳୀ ବେଶରେ ସଜ୍ଜିତ ହୋଇ ସାନ୍ତାଳୀ ନୃତ୍ୟଗୀତ କରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଛାତ୍ରୀ। କେବଳ ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ସହିତ ଭାବ ବିନିମୟ କରିବା ପାଇଁ ଇନ୍ଦିରା ଗାନ୍ଧୀ ହଷ୍ଟେଲର ଅନ୍ତେବାସିନୀମାନେ ପୁରା ଉତ୍ସାହିତ ହୋଇପଡ଼ିଛନ୍ତି। କାରଣ ସେମାନେ ଜାଣିଛନ୍ତି, ଦୀର୍ଘ 45 ବର୍ଷ ପୂର୍ବେ ଏହି ହଷ୍ଟେଲରେ ରହୁଥିଲେ ଦ୍ରୌପଦୀ ମୁର୍ମୁ। ପୁରୁଣା ଦିନର ସ୍ମୃତି ଉଜ୍ଜୀବିତ କରିବା ସହିତ ଅନ୍ତେବାସିନୀଙ୍କ ସହିତ ଅନୁଭବ ବାଣ୍ଟିବେ ରାଷ୍ଟ୍ରପତି।
ହଁ, ଖୁସି ମାନେ ଖୁସି ତ ଲାଗୁଛି, କାହିଁକି ନା ସେ ବହୁତ ବର୍ଷ ପୂର୍ବେ ଏଠି ଥିଲେ, ଆମେ ତ ମାନେ ନଥିଲୁ ଏଠି, ମାନେ ଏବେ ଆସିଛୁ। ତ ଯେତେବେଳେ ଜାଣିଲୁ ସେ ଏଠି ପଢ଼ୁଥିଲେ, ତ ସେଥିପାଇଁ ଟିକେ ଖୁସି ବି ଲାଗୁଛି, ମାନେ ଦେଖା କରିବୁ ଆମେ ଫେସ୍ ଟୁ ଫେସ୍।
ବହୁତ ପ୍ରିପେୟାର ହେଇଛୁ, ମାନେ ଆମ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଆସିବେ କହିକି ବହୁତ ପ୍ରସ୍ତୁତ ହେଇକି ଅଛୁ। ଆମର ସାନ୍ତାଳ କଲଚରର ଆଦିବାସୀ ଡ୍ୟାନ୍ସ ସବୁ ରହିଛି, ସବୁ ଆମେ ଡ୍ୟାନ୍ସ କରିବୁ, ଗୀତ ଗାଇବୁ।
ଆମେ ବହୁତ ଗ୍ରେଟଫୁଲ୍ ଅଛୁ କି ଦ୍ରୌପଦୀ ମୁର୍ମୁ ଆମ କଲେଜରୁ ପାସ୍ ଆଉଟ୍। ସେ ଇନ୍ଦିରା ଗାନ୍ଧୀ ହଷ୍ଟେଲରେ ପଢ଼ୁଥିଲେ ଆଣ୍ଡ ସେ ବହୁତ ଭଲ ପଢ଼ନ୍ତି। ସେ ଏବେ ଆସିବାକୁ ହେଲେ ଯାଉଛନ୍ତି, 10 ତାରିଖକୁ ସେ ଆସିବେ ଆଉ ଆମେ ତାଙ୍କୁ ମିଶିବୁ ବୋଲି ବହୁତ ଖୁସି ଅଛୁ।
ଏ ହେଉଛି ସେଇ ହଷ୍ଟେଲ ଯେଉଁଠି ରହୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରମ୍ପରିକ ସାନ୍ତାଳୀ ନୃତ୍ୟ ଗୀତ ମାଧ୍ୟମରେ ତାଙ୍କୁ କରାଯିବ ଏଥର ସ୍ୱାଗତ। ସବୁଠୁ ବଡ଼ କଥା ହେଉଛି, ସାନମାନେ ବଡ଼ମାନଙ୍କୁ ନମସ୍କାର ଯେଉଁଭଳି ଢଙ୍ଗରେ କରନ୍ତି, ତାଙ୍କୁ ଏଭଳି ମଧ୍ୟ କରାଯିବ ବୁରୁ ମାଧ୍ୟମରେ।
ଆସନ୍ତା 10 ତାରିଖରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଦିନ ଅପରାହ୍ନ 4ଟା 15ରୁ 5ଟା 15 ମାତ୍ର ଘଣ୍ଟାଏ ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ସମୟ ଅତିବାହିତ କରିବେ ରାଷ୍ଟ୍ରପତି। ସମାବର୍ତ୍ତନ ଉତ୍ସବରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ପୂର୍ବତନ କୁଳପତି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ରାଷ୍ଟ୍ରପତିଙ୍କର ସହପାଠୀମାନେ ଯୋଗଦେବେ।
10 ତାରିଖ ଦିନ ଆମର ଯେଉଁ ଅଛି କନଭୋକେସନ୍, ସେକେଣ୍ଡ କନଭୋକେସନ୍ ସମାବର୍ତ୍ତନ ଉତ୍ସବ ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ଆମର ଏଇଟା ୟୁନିଭର୍ସିଟି ପାଇଁ ଗୋଟେ ସେଲିବ୍ରେସନର ମୁଭମେଣ୍ଟ, ଏଇଟା ଗୋଟେ ଉତ୍ସବର ମାହୋଲ ହେଇଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀ, ଗବେଷକ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଅଛି।
ଏଇଠି ଆମର ଇଣ୍ଟରାକ୍ସନ୍ ହେବ ପିଲାଙ୍କ ସାଙ୍ଗରେ, ଫାକଲ୍ଟି, ଆଲୁମିନି ସମସ୍ତଙ୍କ ସାଙ୍ଗରେ 10 ମିନିଟ୍ ଆମେ ଇଣ୍ଟରାକ୍ସନ୍ ରଖିଛୁ। ତାଙ୍କ ଫ୍ରେଣ୍ଡସ୍ ସେତେବେଳେ ଥିଲେ, ଯେଉଁମାନେ ତାଙ୍କ ସାଙ୍ଗରେ ପଢ଼ୁଥିଲେ, ସେ ଆଲୁମିନି ମାନଙ୍କ ସାଙ୍ଗରେ ବି ଅଛି। ଆମର କନଭୋକେସନ୍ ପ୍ରୋଗ୍ରାମ 1 ଆୱାର ଅଛି।
କାର୍ଯ୍ୟକ୍ରମ ଅନୁସାରେ 4ଟା 15ରେ ଏଠି ଆସି ପହଞ୍ଚିବେ। 5ଟା 15 ପର୍ଯ୍ୟନ୍ତ ଏକ ଘଣ୍ଟିକିଆ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଦୀକ୍ଷାନ୍ତ ଭାଷଣ ଦେବା ସହିତ ସମାବର୍ତ୍ତନ ଉତ୍ସବରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ପାଇବେ, PhD ଉପାଧି ପାଇବେ, ସମ୍ମାନ ସୂଚକ ଉପାଧି ପାଇବେ, ତାଙ୍କୁ ମହାମହିମ ରାଷ୍ଟ୍ରପତି ଏସବୁ ପୁରସ୍କାର ପ୍ରଦାନ କରିବେ।
ସମାବର୍ତ୍ତନ ଉତ୍ସବ ପାଇଁ 17 କୋଟି 9 ଲକ୍ଷ ଟଙ୍କାରେ ନିର୍ମିତ ଅତ୍ୟାଧୁନିକ ରମାଦେବୀ ପ୍ରେକ୍ଷାଳୟରେ 1000 ଜଣ ଅତିଥିଙ୍କର ବସିବା ପାଇଁ ବ୍ୟବସ୍ଥା ହୋଇଛି। ଉତ୍ସବ ଦେଖିବା ପାଇଁ କ୍ୟାମ୍ପସରେ ଏଲ୍ଇଡିର ବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ 28 ଜଣଙ୍କୁ ଗୋଲ୍ଡ ମେଡାଲ, 2 ଜଣଙ୍କୁ PhD ଉପାଧି ଏବଂ 4 ଜଣଙ୍କୁ ସମ୍ମାନସୂଚକ ଡିଲିଟ୍ ଉପାଧି ପ୍ରଦାନ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।